ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଲଭ୍ ଷ୍ଟୋରିର ପାର୍ଟକୁ। ଆଉ ଆଜି ଦୁଇ ଜଣ ଆମେ ପୁରା ରେଡ଼୍ ରେଡ଼୍। I Hope କି ଆଜି ଦୁଇ ଜଣଙ୍କର ଯୋଡ଼ି ଭଲ ଲାଗୁଥିବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପାର୍ଟ 8, ପାର୍ଟ 7 ଗଲା, ପାର୍ଟ 8। ଯାଉ ଆପଣମାନଙ୍କର ଭଲ ପାଇବାକୁ ନେଇକି ଆମେ ପ୍ରଥମରୁ ଏତେ ପର୍ଯ୍ୟନ୍ତ, ମାନେ ପାର୍ଟ 1ରୁ ପାର୍ଟ 8 ପର୍ଯ୍ୟନ୍ତ ଆସିକି ପହଞ୍ଚିଲୁଣି। ତ I Hope କି ସବୁଗୁଡ଼ା ପାର୍ଟ ଭଲ ଲାଗିଥିବ। ଚାଲନ୍ତୁ ଆଜି ପାର୍ଟ 8କୁ ଆରମ୍ଭ କରିବା। କ'ଣ ହେଇଥିଲା ପାର୍ଟ 7ରେ ନା, ମୁଁ କହିଥିଲି ଯେ, ତ ପାର୍ଟ 7ରେ ମୁଁ କ'ଣ କହିଥିଲି ଯେ ଲାଷ୍ଟ ଆଡ଼କୁ କହିଥିଲି ଯେ ଆଙ୍କୁ ବାହା ହେବା ପାଇଁ ମୁଁ ଚାଲିଥିଲି ଏଠି ମୁମ୍ବାଇ। ମୁମ୍ବାଇ ବି ପଳେଇଥିଲି ମୁଁ 7-8 ଦିନ ପାଇଁ। କ'ଣ ପାଇଁ କହିଲି ସେଇଟା ହେବ 8 ପାର୍ଟ, 8 ନମ୍ବର ପାର୍ଟ ଆରମ୍ଭ ହେବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଯେମିତିକି ମାନେ କରୋନା ଫରୋନା ସବୁ ସରିଗଲା ପରେ 2022 ମସିହା କଥା, 22 ମସିହା ପାଖାପାଖି ସେତେବେଳେ ପାର୍ଟ 7ରେ ବି କହିଛି ଯେ ମାମା ବାପା ମୁଁ ଯାଇଥିଲି ତାଙ୍କ ଘରକୁ। ତାଙ୍କ ମାମୁଁ ଆସିଲେ, ଦେଖା ଦେଖି ସବୁ ହେଲା। ଆଉ ସେଠି ବାପା ମାମା କହିକି ଆସିଥିଲେ ଯେ ଆମକୁ ଆଉ ବର୍ଷେ ମାତ୍ର ଟାଇମ୍ ଦିଅ, ଆଉ ମାତ୍ର ବର୍ଷେ ଟାଇମ୍ ଦିଅ, ତାପରେ ଆମେ ତୁମ ଝିଅକୁ ଡିଜେ ଫିଜେ ବଜେଇକି ବୋହୂ କରିକି ନେଇଯିବା। ଆଉ ହେଲା କି? ତ ସେମାନେ ତାଙ୍କ ଘର ପାଖରେ ବି ରାଜି ହେଲେ, ହଉ ଠିକ୍ ଅଛି, ଆଉ ବର୍ଷେ ଏତେ ଦିନ ତ ଗଲାଣି, ଆଉ ବର୍ଷେ ଟାଇମ୍ ନେଇଯିବା। ଆଉ ତ ମାନେ ଆମ ଖୁସି ପାଇଁ ସମସ୍ତେ ନିଜ ନିଜର ମାନେ ସମୟକୁ ମଧ୍ୟ ସାକ୍ରିଫାଇସ୍ କରିଦେଉଥିଲେ।
ବହୁତ ଖୁସି, ମାନେ ବହୁତ ଦୁଃଖରେ ରାଜି ହେଲେ ନା?
ହଁ।
ବୁଢ଼ା ଚାହୁଁଥିଲା ଜଲ୍ଦି ହେବା ପାଇଁ।
ହଁ, ତାଙ୍କର ବୁଢ଼ା ବାବା ବି ଥିଲେ, ସେ ଚାହୁଁଥିଲେ ତାଙ୍କ ନାତୁଣୀ ନାତୁଣୀ ବାହାଘର।
ନା, ଦେଖିପାରିଲାନି।
ମୁଁ ମାନେ ମୁଁ ଯେତେବେଳେ ବି ତାଙ୍କ ଘର ପାଖକୁ ଯାଏ, ତାଙ୍କ ବୁଢ଼ା ବାବା ଥିଲେ, ତାଙ୍କ ବୁଢ଼ା ମୋତେ ଡାକନ୍ତି ବନ୍ଧୁ ଆସେ, ବନ୍ଧୁ ଆସେ, ଆସିଛ ନା। ଆଜି ବି ମନେ ପଡ଼ୁଛି, ତାଙ୍କ ବୁଢ଼ା ବାବା ଚାଲିଗଲେ, ମୁଁ ବି ଯାଇଥିଲି ତାଙ୍କ ଘର ପାଖକୁ। ଆଉ ହଁ, ଲାଷ୍ଟ ଟାଇମ୍ରେ ମୁଁ ତାଙ୍କ ବୁଢ଼ା ବାବାକୁ ବି ଦେଖିକି ଆସିଥିଲି।
ବାହାଘର ଦେଖିପାରିଲାନି।
ଯେତେବେଳେ ବି ତାଙ୍କ ଘର ପାଖକୁ ଯାଏ, ସେ କୁହନ୍ତି ବନ୍ଧୁ ଆସେ ଆସିଛ ନା, ବନ୍ଧୁ ଆସେ ଆସିଛ ନା, ଖାଣ୍ଡିଆ ବୁଡ଼ି ଗୋଟେ ଟାଣନ୍ତି। ଆଉ ହେଲା କି ଏଇ କଥାଟା ମୋତେ କୁହନ୍ତି। ତ ଆଜି ବି ମନେ ପଡ଼ୁଛି ତାଙ୍କ ବୁଢ଼ା ବାବା କଥା। ଆଉ କାରଣ ମୁଁ ତ ମୋ ବୁଢ଼ା ବାବାଙ୍କୁ ଦେଖିନି, ତାଙ୍କ ବୁଢ଼ା ବାବାଙ୍କୁ ଦେଖିଥିଲି। ତ ଆଜି ବି ତାଙ୍କ ବୁଢ଼ା ବାବା କଥା ମନେ ପଡ଼େ। ସେ ଚାହୁଁଥିଲେ ଯେ ଆମ ବାହାଘର ଦେଖିବୁ ବୋଲି, ବଟ୍ ସେ ତ ମାନେ ବାହାଘର 6-7 ମାସ ପୂର୍ବରୁ ହିଁ ଚାଲିଗଲେ, ଆଉ ଦେଖିପାରିଲେନି। ସେ ବି ଗୋଟେ ମାନେ ଇନସିଡେଣ୍ଟ ଗୋଟେ ବି, ସେଇଟା ବି ଆମେ କହିବା। ତ ସେଇଠୁ କ'ଣ ହେଲା ନା, ତ ସେଠୁ ଆସିଲା ପରେ, ଆମ ଘରକୁ ଆସିଲା ପରେ, ହଁ ବର୍ଷେ ପରେ ସବୁ ବାହାଘର ଫାହାଘର ହେବ। ତାଙ୍କ ଘରୁ ଆସିଲା ପରେ ତାପରେ ମନ ଭିତରେ ଗୋଟେ ଥାଏ ଯେ ପୁଅ କିଛି କରୁନି, ସେଇ ଗୋଟେ ଛୋଟିଆ ମୋଟିଆ କାମ ଗୋଟେ ଆଉ ଟ୍ୟୁସନ୍। ତ କିନ୍ତୁ ଚଳିବା ମୁତାବକ ଇନକମ୍ ଥିଲା ସେତେବେଳେ, ଚଳିବା ମୁତାବକ ଇନକମ୍ ଥିଲା, ମାସକୁ ଚଳିବା ପାଇଁ ଯେତିକି ଦରକାର ସେତିକି ହେଇଯାଉଥିଲା, ଠିକ୍ଠାକ୍ ଥିଲା। ବଟ୍ ସମସ୍ତଙ୍କର ଗୋଟେ ମାନେ ମନର ଖାଲି ଉପର ମନରୁ, ସରି, ଉପର ମନରୁ କ'ଣ ମାନେ ସାଟିସ୍ଫ୍ୟାକ୍ସନ୍ ଆଉ ଗୋଟେ ଭିତର ମନରୁ ସାଟିସ୍ଫ୍ୟାକ୍ସନ୍ ଫରକ ଥିଲା। ତ ଭିତର ମନରେ ସେମାନେ ସାଟିସ୍ଫ୍ୟାକ୍ସନ୍ ନଥିଲେ। ତ ଠିକ୍ ଅଛି, ମୁଁ ବି ଚାହିଁଲି ଠିକ୍ ଅଛି, କାହିଁକି ସମସ୍ତଙ୍କ ମନକୁ ଦୁଃଖ କରିବା। ତ ମୁଁ ବି ଭାବିଲି କିଛି ଗୋଟେ କରିବି। ଆଉ ଗୋଟେ କଥା, ବାହାର ଦୁନିଆକୁ ଯାଇକି କାମ କରିକି ରହିବାଟା ବହୁତ କଷ୍ଟ, ସେଇଟା ମୁଁ ଜାଣିନଥିଲି। ତ ମୁଁ କ'ଣ କଲି ନା, ଚିନ୍ତା କଲି ନା ମୁଁ ବାହାରକୁ ପଳେଇବି, କିଛି ନା କିଛି ଗୋଟେ କାମ ଗୋଟେ ଜବ୍ ଗୋଟେ କରିବି। ତ ମୁଁ କ'ଣ କଲି, ସବୁ ଛାଡ଼ି ଛୁଡ଼ା ଦେଇକି ବାହାରିଲି କେଉଁଠିକି। ଏଠି ସବୁ ଟ୍ୟୁସନ୍ ଫ୍ୟୁସନ୍ ସବୁ ଯାହା କାମ କରୁଥିଲି ସବୁ ଛାଡ଼ି ଛୁଡ଼ା ଦେଇକି ଦିନେ ବାହାରିଲି, ମୁଁ ଯିବି ମୁମ୍ବାଇ ପଳେଇବି, ସେଠି ଗୋଟେ କମ୍ପାନୀ ଗୋଟେ କାମ କରିବି। ସେଠି ଭଲ କାମ ଥିଲା। ମୁଁ ବୁଝାବୁଝି କରିକି ଏଠୁ ଆମ ଜଣେ ଭାଇ ଜଣେ ଏଠି ସେଠି କାମ କରୁଥିଲେ, ତ ମୁଁ ତାଙ୍କ ସହିତ ମୁମ୍ବାଇ ପଳେଇଗଲି। ଯେଉଁଦିନ ଗଲି ତାଙ୍କ ଘରୁ ସେଇଦିନ ମାନେ 3ଟା ଖଣ୍ଡେ ଟାଇମ୍ରେ ଟ୍ରେନ୍ ଥିଲା ଦିନରେ, ତ ଆଙ୍କ ଘରୁ 11ଟା ଖଣ୍ଡେ ଯାଇଥିଲି। ଲାଷ୍ଟ ସେଦିନ ଯିବା ପରେ ଦେଖିକି ଆସିଥିଲି। ଆଉ ଘରୁ ବି ମାନେ ଯିବାର ଇଚ୍ଛା ନଥିଲା, ବଟ୍ କ'ଣ କରିବା, ଆଉ ତ ଯିବାକୁ ପଡ଼ିଥିଲା। ତ ଯାଇଥିଲି। ତାପରେ ଏଇ ମାନେ ମୁଁ ଯେଉଁଦିନ ଗଲି ତା ଆଗ ଦିନ ଆମେ ଭିଡ଼ିଓ କଲ୍, ଆମେ ପ୍ରାୟ ଟାଇମ୍ ଆମେ ବେଶୀ କେବେ କଥା ହେଉନୁ। ଏ ଦୀର୍ଘ 6 ବର୍ଷ ଭିତରେ ଆମେ କଲ୍ରେ କି ଭିଡ଼ିଓ କଲ୍ରେ ବେଶୀ ଟାଇମ୍ କଥା ହେଉନୁ। ବଟ୍ ସେଇଦିନ ତା ଆଗ ଦିନ ରାତିରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି 2 ଘଣ୍ଟା ପାଖାପାଖି ଆମେ ଭିଡ଼ିଓ କଲ୍ରେ କଥା ହେଇଛୁ। କଥା ହେଇନୁ, ଭିଡ଼ିଓ କଲ୍ ଅନ୍ ହେଇଛି, ସିଏ ଅନ୍ କରିଛି, ମୁଁ ବି ଅନ୍ କରିଛି, ବାସ୍ 2 ଜଣ ଯାକ କାନ୍ଦିଛେ। ସେ ବି କାନ୍ଦିଛନ୍ତି, ମୁଁ ବି କାନ୍ଦିଛି, ବାସ୍ ଆଉ କିଛି ନାହିଁ। 2 ଘଣ୍ଟା ପାଖେ ଖାଲି କାନ୍ଦିବାର ପଳେଇଲା, କଥା କିଛି ନାହିଁ। ଲାଷ୍ଟକୁ ହଉ ଠିକ୍ ଅଛି, ତୁମେ ଶୋଇପଡ଼, ମୁଁ ବି ଶୋଇପଡ଼ୁଛି, କାଲି କଥା ହେବା, ସେତିକି। ସେ 2 ଘଣ୍ଟା ଯାକ ଆମେ କେବଳ କାନ୍ଦିଥିଲୁ। ଆଉ ତାପରେ ତା ଦିନକୁ ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି, ଯାଇକି ଦେଖା ଦେଇଗଲା, ଠିକ୍ ଅଛି ମୁଁ ଯାଉଛି, ଆଉ କ'ଣ କରିବା, ଆଉ ଯାହା ହେବ ଦେଖାଯିବ। ସେ କହିଲେ ନା ତୁମେ ଏବେ ବି ସମୟ ଅଛି, ଟିକେ ଭାବିନିଅ, ତୁମେ ପଳେଇବ ବୋଲି ବାହାରୁଛ, ଆଉ ତୁମେ ଏଇଠି ପାଖରେ କିଛି ଦେଖ, ପାଖରେ କିଛି କାମ ଫାମ ଦେଖ, ଯାଅନି।
ନା, ପାଖରେ ସେମିତି କିଛି ଗାଁ ଗହଳି କଥା, ପାଖରେ ସେମିତି କିଛି ନାହିଁ, ତ ଏଠି ରହିକି ବି କିଛି ଲାଭ ନାହିଁ। ମୁଁ ଯାହା ବି ହେଲେ ପଇସା ଇନକମ୍ କରିବାକୁ ପଡ଼ିବ, ତ ମୁଁ ଯାଉଛି ବାହାରକୁ। ହଉ, ଠିକ୍ ଅଛି, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ କର। ତ ମୁଁ ସେଦିନ ବାହାରିଲି, ପଦାକୁ ବାହାରିଲି। ବାପା ମା' ବି କହିଲେ, ତୁ ଯା, ଏମିତି ଘରେ ବସିକି କେତେ କ'ଣ ସେଇ ଛୋଟିଆ ମୋଟିଆ କାମ କରିକି ସମସ୍ତେ ତ ଆଉ ସେଇ କାମ ପାଇଁ କୌଣସି ଯେଉଁଠି ବାହା ହେବ ତ ସେମିତି କେହି ଝିଅ ଦେବେନି ଛୋଟିଆ ମୋଟିଆ କାମ ପାଇଁ। ତ ଠିକ୍ ଅଛି, ତୁ ତୋ ଇଚ୍ଛା, ତୁ ଯେଉଁଟା ତୁ କରୁଛୁ କର। ତ ଘରେ ବି ଛାଡ଼ିଲେ, ମୁଁ ଟିକେ ପଳେଇଗଲି। 2 ଦିନ ଯାକ ଟ୍ରେନ୍ରେ କେମିତି କଟି ସେଇଟା ମୁଁ ଜାଣିଛି। ଆଉ ଇଏ ବି କଲ୍ କରିଥାନ୍ତି ବାରମ୍ବାର, ତାଙ୍କ ଘରୁ ବି କଲ୍ କରିଥାନ୍ତି, ଆମ ଘରୁ ବି କଲ୍ କରିଥାନ୍ତି। ହଁ, ମୁଁ ଭଲରେ ଅଛି। ସମସ୍ତଙ୍କୁ ଗୋଟେ ଖାଲି କଥା କୁହେ, ମୁଁ ଭଲରେ ଅଛି। କିନ୍ତୁ ଇଏ ଯେତେବେଳେ ଭିଡ଼ିଓ କଲ୍ କରନ୍ତି, ମାନେ ସେ ଟ୍ରେନ୍ରେ ବି ମୁଁ ବହୁତ, ମୁଁ ଟ୍ରେନ୍ରେ ବି ସେ 2 ଦିନ ଟ୍ରେନ୍ରେ ବସିଛି, ସେ ଟ୍ରେନ୍ରେ 2 ଦିନ ମୁଁ ବହୁତ କାନ୍ଦିଛି, ହେଲା କି ବହୁତ କାନ୍ଦିଛି ଟ୍ରେନ୍ରେ ମୁଁ। କିନ୍ତୁ କେହି ଜାଣିପାରନ୍ତିନି। ଆଉ ତ କେତେ କେତେ ସେଇ ଫେବୃଆରୀ ମାର୍ଚ୍ଚ ଟିକେ ଟିକେ ତ ଟ୍ରେନ୍ରେ ଟିକେ ଥଣ୍ଡା ଲାଗୁଥାଏ, ତ ବେଡ଼ସିଟ୍ ପୁରାପୁରି ଘୋଡ଼ି ପଡ଼ି ଘୋଡ଼ି ପଡ଼ିକି ଭିଡ଼ିଓ କଲ୍ କଥା ହେଇ ସେ ମାନେ କାନ୍ଦ ବହୁତ ଲାଗେ। ତ ସେ 2 ଦିନ ଯାହା କଟିଗଲା। ତାପରେ ଯାଇକି ମୁମ୍ବାଇରେ ପହଞ୍ଚିଗଲି, ହେଲା କି। ମୁମ୍ବାଇର ପହଞ୍ଚିଗଲା ପରେ ସେଠି ଯାଇକି ଫାଷ୍ଟ ଯାଇକି ଯେଉଁଠି ଷ୍ଟୋର୍ କାମ ଯାଇକି ବୁଲି ଆସିଲି, ମୁଁ ଦେଖି ଆସିଲି କ'ଣ କାମ। ତା ପରଦିନ ଫାଷ୍ଟ ଯେଦିନ ଜଏନିଂ ହେଲା, ଯାଇକି ପୁରା ଗୋଟେ ଦିନର ସେଠି ପୁରା ମୋର କାମ ଥିଲା କମ୍ପ୍ୟୁଟର କ୍ୟାସିୟର କାମ ଥିଲା। ତ କମ୍ପ୍ୟୁଟର ପୁରାପୁରି ବସିବା କାମ ଥିଲା। ତ ମୁଁ ସେ ଗୋଟେ ଦିନ କମ୍ପ୍ୟୁଟର ଯେତେ ସବୁ କାମ ଥିଲା, ଯାହା ଯାହା ତାଙ୍କ ଯେଉଁ ଯେଉଁ ୱେବସାଇଟ୍ର କାମ ସେ ମୋତେ ଧରିଥିଲେ, କାରଣ ମୋର ତ କମ୍ପ୍ୟୁଟର ଏନେ ବି କମ୍ପ୍ୟୁଟର ମୋର ଭଲ। ତାପରେ ତ ସେ ଯେଉଁ ୱେବସାଇଟ୍ରେ ସେ ମୋତେ କାମ ଦେଲେ, ହେଲା କି, ଗୋଟି ଗୋଟି କାମ ପୁରାପୁରି ମୁଁ ଗୋଟେ ଦିନ ପ୍ରାୟ ଶିଖିଗଲି, ମାନେ 70% କାମ ଗୋଟେ ଦିନ ମୁଁ ଶିଖିଗଲି। ତ ସେଇଠି ସେ କ'ଣ କଲେ, ସେ ଜାଗାରେ ଆଉ ରଖିଲେନି ମୋତେ, ଆଉ ଗୋଟେ ଜାଗା। ଫାଷ୍ଟ ମୁଁ ଗଲି କେଉଁଠିକି ମୁମ୍ବାଇରେ, କେଉଁ ଜାଗା କହିଲ?
ମୋର ମନେ ନାହିଁ।
କିସ ସେଟା ଫାଷ୍ଟ ଗଲି, ଫାଷ୍ଟ ଜାଗାଟା କ'ଣ ଯାଇଥିଲି?
କେତେ ସମୟ ଭାବିବେ ଏଇଟା ରଖିବେ।
ଛାଡ଼, ଫାଷ୍ଟ କେଉଁ ଜାଗାଟା ମୁଁ ଗଲି ମନେ ନାହିଁ, ହେଲା। ତାପରେ ମୋତେ ସେଠୁ ଯେଉଁଠିକି ପଠାଇଲେ, ମୋତେ ପଠାଇଲେ ଲୋଖଣ୍ଡବାଲା। ତ ଜାଣିଥିବେ କେଉଁ କେଉଁ ସାଙ୍ଗମାନେ ଯେ କେଇଠି ଥିବେ ଯଦି, ହେଲା କି, ଜାଣିଥିବେ ତ କମେଣ୍ଟ କରିବେ। ତ ମୋତେ ସେକେଣ୍ଡ ଜାଗାକୁ, ତାଙ୍କ ସେକେଣ୍ଡ ମାନେ ଲୋକେସନ୍କୁ ପଠାଇଲେ କେଉଁଠି ନା ଲୋଖଣ୍ଡବାଲାକୁ ପଠାଇଲେ। ତ ମୁଁ ସେଠି ବି ଗଲି। ସେଠି ଯାଇକି ମାନେ କାମଟା ସେଠି ଥିଲା 2 ଦିନ। ପ୍ରଥମ ଦିନ କାମ ଶିଖିଗଲି। ସେକେଣ୍ଡ ଦିନ କ'ଣ ହେଲା, ସେଠିକାର ଯିଏ ଓନର୍ ଥିଲା, ସେଠିକା ବ୍ରାଞ୍ଚରେ ଯିଏ ଓନର୍ ଥିଲା, ସିଏ ତା'ର ଗୋଟେ ରିଲେଟିଭ୍ର ଗୋଟେ ଛୁଆକୁ ମୋ ଜାଗାରେ ବସେଇଥିଲା। ତ ସେଦିନ ସିଏ ସେ ପିଲାଟା ସେଇଦିନ ବି ସେ ପିଲାଟା ଛୁଟି ନେବାର ଥିଲା। ତ ମୁଁ ଯାଇକି ଯେମିତି ପହଞ୍ଚିଗଲି, ମୁଁ ତ କାମ ମୋତେ ସବୁ ଚାବିକାଠି ଫାବିକାଠି ସବୁ କିଛି ମୋତେ ସବୁ ଷ୍ଟୋର୍ ଫୋର୍ ମୋର ସବୁ ମୋ ସେଟ୍ ମୋତେ କରେଇଦେଲେ ପୁରାପୁରି। କିନ୍ତୁ ସେ ଲୋକଟାର ହୁଏତ ମୋତେ ଲାଗିଲା, ସେ ଲୋକଟାର ହୁଏତ ମୋ ଉପରେ ସନ୍ଦେହ ହେଲା ଯେ ଇଏ ଭଲ ପିଲାଟେ, ଭଲ ମାନେ ତା ହଁ ତା ପୁତୁରା ଥିଲା ସିଏ, ତାଠୁ ଭଲ ନଲେଜ୍ ମୋର ଥିଲା, ଭଲ କାମ ମୁଁ ଜାଣିଥିଲି। ତ ସିଏ ଭାବୁଥିଲା କାଳେ ସିଏ ଆଉ ତା ଜାଗାକୁ, ମାନେ ମେନ୍ ମାଲିକ ଯିଏ ଆଉ ସେ ଜାଗାରେ ତା ପୁତୁରାକୁ ରଖିବନି। ତ ସିଏ କ'ଣ କଲା, ମୋତେ ଯେ କାମ ପାଇଁ ନିଆଯାଇଥିଲା, ହେଲା କି, ସେ କାମ ନ ଦେଇକି ସେଇ କାମ ଦେଲା। ବଟ୍ ତାପରେ ବି ମାନେ ମୋତେ ଅପମାନଜନକ କାମ, ଯେମିତି ମୋତେ ସେଇ କାମଟା ଯେମିତି କଲେ ଅପମାନ ଲାଗିବ, କାମଟା କହୁନାହିଁ ମୁଁ କହିଲେ ମୋ ଆଖି ଲୁହ ଆସିଯାଉଛି, କାରଣ ସେ କାମ ବି ମୁଁ କରିକି ଆସିଛି। ଛାଡ଼ନ୍ତୁ। ତ ମୋତେ ଅପମାନ ଯେମିତି ଲାଗିବ ସେଇଭଳିଆ ମୋତେ କାମ କରିବା ପାଇଁ ଦେଲା। ତ ମୋତେ ଟିକେ ଫାଷ୍ଟ ଯେତେବେଳେ ସେ କହିଲା ଏଇ କାମଟା କରିବା ପାଇଁ, ମୋତେ ବହୁତ ବାଧିଲା। ବଟ୍ ମୁଁ କ'ଣ କଲି ନା, କରିବାର ଅଛି, କାମ କରିବାର ଅଛି। ତ କରିଲା, ପାଖାପାଖି ଏମିତି ଚାଲିଲା, 2-4 ଘଣ୍ଟା ଚାଲିଗଲା। 2-4 ଘଣ୍ଟା ଗଲା ପରେ ମୋତେ ବହୁତ ଜୋର ବାଧିଲା, ନା ଏଠି ରହିବିନି ମୁଁ, ହେଲା କି। ତ ସେଇଠୁ ମୁଁ କ'ଣ କଲି ନା ଭାଇକି ମେସେଜ୍ କଲି, ମୋ ଭାଇକୁ, ହେଲା କି। ତ ଭାଇକି ମାନେ ଯେଉଁଠି ମୁଁ ଫାଷ୍ଟ ଏଇଠି ଥିଲି, କାମ ଶିଖିଲି ଫାଷ୍ଟ ସେଇଠି, ଯଦି ମୋତେ ସେଇଠି ରଖିଥାନ୍ତେ ମୁଁ ସେଇଠି ସବୁଦିନ ପାଇଁ ରହିଥାନ୍ତି। ବଟ୍ ସେକେଣ୍ଡ ଜାଗା ହେଉଛି ଏପଟେ, ସେଠିକା ଲୋକ ଭଲ ନଥିଲା, ହେଲା କି। ତ ସେଠୁ ମୁଁ କ'ଣ କଲି ନା ପଳେଇଗଲି। ସେଠୁ କେଉଁଠି ପଳେଇଲି, ଭାଇ କହିଲି, ଭାଇ କହିଲା ଠିକ୍ ଅଛି, ତୁ ପଳେଇ ଆସ, ପୁନେ ପଳେଇଆ। ତ ସେଇଠି ମୁଁ କ'ଣ କଲି, ସେଇଠୁ ଏକଲା ହେଇ ପଳେଇଗଲି କେଉଁଠିକି, ପୁନେକୁ ପଳେଇଗଲି। ମାନେ ସେଠି ସରି, ସେଠୁ ଗଲି କେଉଁଠି, ସିଏସ୍ଟିକୁ। ସିଏସ୍ଟିରୁ ସେଠି ମୋତେ ଯେ ଭାଇ ନେଇଯାଇଥିଲେ ସିଏ ସେଠି ଥିଲେ, ସିଏସ୍ଟି ଷ୍ଟୋରରେ ସେଠି ସିଏ ଥିଲେ। ତ ସେଠୁ ସିଏସ୍ଟିରୁ ସେଠୁ ପଳେଇଗଲି କେଉଁଠି ନା ପୁନେକୁ। ତ ଏକଲା ହିଁ ଟ୍ରାଭେଲ୍ ହେଇଗଲା ପୁରାପୁରି ଗୋଟେ ପ୍ରକାର, କିଛି ଜାଣିନି, କେବେ ହେଲେ ବାହାରକୁ ବି ଯାଇନଥିଲି। ତ ଫାଷ୍ଟ ଟାଇମ୍ ସେଇଟା ଯାଇଥିଲି। ଯାଇକି କେମିତି କ'ଣ ହେଇଗଲା, ମାନେ ଏମିତି ଗୋଟେ ମନରେ ଗୋଟେ ସାହସ ଆସିଲା, ଜୋସ୍ ଆସିଲା ଯେ ମୁଁ ମାନେ ଶେଷରେ ମୋତେ ଲାଗିଲା ଯେ ମୋତେ ଯଦି ଗୋଟେ ଯେକୌଣସି ବଡ଼ କାମ ବି ଦିଆଯିବ ମୁଁ କରିଦେବି, ସେଇଭଳିଆ ଲାଗିଲା। ମୁଁ ଏକଲା ମୁଁ ପଳେଇଯିବି। ସମସ୍ତେ କହିଲେ ତୁ ଏକଲା ଯାଇପାରିବୁନି, ତ ଛାଡ଼ିବନି, ଇଏ ବହୁତ କଥା ମୋତେ ସେ କହିଲେ, ଡରିଲେ କହିଲେ। ମୁଁ ନା, ମୁଁ ତ ଯିବି ମାନେ ଯିବି, ପଳେଇବି ମାନେ ପଳେଇବି, ମୁଁ ପୁନେ ପଳେଇବି, ମୋର ପୁନେ ଭାଇ ଅଛନ୍ତି, ଭାଇଙ୍କ ପାଖରେ ଯାଇ ମୁଁ କାମ କରିବି, ଏଠି ମୁଁ ରହିବିନି। ତ ଏଇଭଳିଆ କହିକି ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିକି ଆସିକି ଗଲି କେଉଁଠି ନା ଭାଇଙ୍କ ପାଖରେ ପହଞ୍ଚିଲି। ଭାଇଙ୍କ ପାଖରେ ଯେ ପହଞ୍ଚିଲି, ସେଠି ରାତିରେ ବି ମାନେ ଏକଲା ମୁଁ, ହେଲା କି। ଯେଉଁ ଟ୍ରେନ୍ରେ ବସିଲି, ସେ ଟ୍ରେନ୍ ପହଞ୍ଚିବାର ଥିଲା, ମୁଁ ମାନେ 9ଟା ବେଳେ ଟ୍ରେନ୍ରେ ବସିଲି, ରାତି 9ଟାରେ ଟ୍ରେନ୍ରେ ବସିଲି, ରାତି 12ଟାରେ ଓହ୍ଲାଇବା କଥା କେଉଁଠି? ପୁନେରେ। ତ ସେଠି ବି କ'ଣ ହେଲା ନା ସେ ଟ୍ରେନ୍ର ଆଗ ଯେଉଁ ସେ ଟ୍ରେନ୍ର ଯାଉଥିଲା, ଆଗ ଷ୍ଟେସନ୍ର ଗୋଟେ କ'ଣ ହେଇଥିଲା ନା ହେଉଛି ତ ଜେନେରେଟର ରୁମ୍ରେ ନିଆଁ ଲାଗି ଯାଇଥିଲା, 3 ଘଣ୍ଟା ପାଖାପାଖି ପକାଇ ଦେଇଥିଲା। ତ ପୁରା ସୁନସାନ ଜାଗାରେ ଟ୍ରେନ୍ ରଖୁଥିଲା। ସେଠି ଭାରି ଜୋର ଡର, ମାନେ ଭୟ ଲାଗୁଥିଲା, ମନେ ମନେ କାନ୍ଦ ବି ଲାଗୁଥିଲା, କାରଣ ମୁଁ ଏକଲା କେବେ ଯାଇନି, ଏମିତି ବାହାରେ ବୁଲିନି। ତ ବହୁତ ସାରା ଭୟ ଲାଗୁଥିଲା। ଆଙ୍କୁ ବି କଲ୍ କରୁଥାଏ ଯେ ଏମିତି ଏମିତି ବହୁତ ସାରା ଘଟଣା ଘଟୁଛି, ମୋତେ ଭଲ ଲାଗୁନି, ମୁଁ ସେଠୁ ପଳେଇ ଆସିଛି, ଏଟା ସେଟା ଦୁନିଆ କଥା ସବୁ କହିଲେ। ଇଏ ବି କହିଲେ, ହଉ ଠିକ୍ ଅଛି, ତୁମେ ପଳେଇ ଆସ, ରୁହନି, ଆମର ପଇସା ଦରକାର ନାହିଁ, କିଛି ଦରକାର ନାହିଁ, ଯେମିତି ଗୋଟେ ମ୍ୟାନେଜ୍ କରି କିଛି କରିବା, ତୁମେ ପଳେଇ ଆସ। ଆଉ ଯାଇକି ମୁଁ ସେଠୁ ଭାଇଙ୍କ ପାଖକୁ ପଳେଇଗଲି। ଭାଇ ସେ ଯାଇକି ରାତି 12ଟା ପହଞ୍ଚିବା କଥା, ରାତି 3ଟା ବେଳେ ଯାଇ ପହଞ୍ଚିଲି। ସେଠି ଯାଇ ଭାଇଙ୍କ ପାଖରେ 2 ଦିନ ରହିଲି। 2 ଦିନ ରହିଲା ପରେ ତାପରେ ପୁଣି ଘରକୁ ଟିକଟ୍ କାଟିଲି, ଘରକୁ ପଳେଇ ଆସିଲି। ପୁଣି ସେ ଯେଉଁ 2 ଦିନ ଟ୍ରେନ୍ ଆସିଲି, ଆଙ୍କ ସହିତ କଥା ହେଇଛି, ବହୁତ ସାରା କାନ୍ଦିଛି ଯେ ମୁଁ ଯାଇଥିଲି କିଛି କାମରେ, ଆଉ ମୋତେ କାହିଁ ଲାଗୁନି ଆଉ ମୁଁ ତୁମକୁ ବାହା ହେଲା ଭଳିଆ, କାରଣ ମୁଁ ତ କିଛି କାମକୁ ନୁହଁ କି ମୁଁ ତ ଯାଇଥିଲି କାମ କରିବା ପାଇଁ, କାମ ବି କରିପାରିଲିନି, ମାନେ ସଫଳ ହେଇପାରିଲିନି, ବିଫଳ ହେଇକି ପଳେଇ ଆସିଲି। ତ ମୋତେ କାହିଁ ଲାଗୁନି। କହିଲେ, ନା, ତୁମେ ସେମିତି କିଛି ନେଗେଟିଭ୍ ଭାବନି, ଯାହା ହେବ ଭଲ ହେବ, ତୁମେ ଘରକୁ ଆସ। ତାପରେ ଘରକୁ ଆସି 2 ଦିନ ପରେ ପହଞ୍ଚିଲି। ମାନେ ସେଇ ଟୋଟାଲ୍ ମାନେ ସେଇ ଯେଉଁ ଯିବାଠୁ ଆସିବା ଭିତରେ, ଘରକୁ ଯାଇ ମାନେ ଏଠୁ ଘରୁ ଯାଇକି ଆସିବା ଭିତରେ ପାଖାପାଖି 8 ଦିନ ସମୟ ହେଇଯାଇଥିଲା, ହେଲା କି। ତାପରେ ଘରକୁ ଆସି ପହଞ୍ଚିଲି। ତାପରେ ପୁଣି ଯେଉଁ କାମ କରୁଥିଲି, ପୁଣି ସେଇ କାମରେ ଲାଗିଲି, ହେଲା କି। ପ୍ରଥମେ ଯେଉଁ କାମ କରୁଥିଲି, ପୁଣି ସେଇ କାମରେ ହିଁ ମୁଁ ଲାଗିଲି। କିନ୍ତୁ ମନ ଭିତରେ ଥାଏ ଯେ ମୁଁ କିଛି ଜବ୍ ନାହିଁ, ତ ଆଗ ଘର ଲୋକ କାଳେ ମନା ଫନା କରିଦେବେ, ତ ସେ ପାଇଁ ବି ବହୁତ ଭୟ ଥିଲା। କିନ୍ତୁ ଧୀରେ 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 ସମୟ ଗଡ଼ିଗଲା। ତାପରେ ପୁଣି ସେପ୍ଟେମ୍ବର ନଭେମ୍ବର ମାସରେ ପୁଣି ଆଉ ଗୋଟେ ନୂଆ କାମ ଜଏନ୍ କଲି, ଯେଉଁ କାମ ପାଇଁ ତାଙ୍କ ଘର ଲୋକ ଖୁସି ହେଇଗଲେ। ଆଉ ତାପରେ ବାହାଘର ପାଇଁ ସମସ୍ତେ ରାଜି ରାଜି ହେଇଗଲେ। ତାପରେ ସବୁ ତାପରେ
ଖୁସି ହେଲେ କ'ଣ?
ଖୁସି ହେଇଗଲେ ନୁହେଁ, ମାନେ ଟିକେ ମନ ଭିତରେ ଯେଉଁ ସାଟିସ୍ଫାକ୍ସନ୍ ତାଙ୍କର ନଥିଲା, ଏବେ ଦୁଃଖ ଥିଲା ଟିକେ, ଦୁଃଖଟା ଟିକେ କମି ଆସିଲା, ହେଲା କି। ତ ଯାହା ବି ହଉ, ମାନେ ଠିକ୍ଠାକ୍ ହେଇକି ଚାଲିଲା। ପୁଣି ପାଖାପାଖି ନା ଆସିଲା ପରେ ଆଉ କ'ଣ ଘଟଣା ଘଟିଛି? ମାନେ ମୁଁ ସେଠୁ ପୁନେରୁ ଆସିଲା ପରେ ଆଉ କ'ଣ ଘଟଣା ଘଟିଛି ତମ ଘରେ ତ? ଆଉ କିଛି ଆମ ଘରେ ତ, ତମ ଘରେ ଆମ ଘରେ ତ କ'ଣ ଝଗଡ଼ା ଫଗଡ଼ା କିଛି ହେଇନି ତ?
କଥାବାର୍ତ୍ତା ତ ଏତେ ନଥିଲା।
ହଁ, କଥାବାର୍ତ୍ତା ତ ନଥିଲା, ଫ୍ୟାମିଲି ମଧ୍ୟରେ କଥାବାର୍ତ୍ତା ନଥିଲା। ବର୍ଷେ ଟାଇମ୍ ନେଇଥିଲେ, ଆମେ ବି ବର୍ଷେ ଟାଇମ୍ ନେଇଥିଲୁ ତାଙ୍କ ଘରୁ, ମାନେ ତାଙ୍କ ଘରୁ ବର୍ଷେ ଟାଇମ୍ ନେଇଥିଲୁ। ସେଥି ଭିତରେ ଆମକୁ କାମ ବି ସବୁ କରିବାର ଥିଲା, ଘର କମ୍ପ୍ଲିଟ୍ କରିବାର ଥିଲା। ମାନେ ଆମର ପାଣି ସିଷ୍ଟମ୍ ବି ଏତେ ପର୍ଯ୍ୟନ୍ତ ବି ଆମର ପାଣି ବି ବ୍ୟବସ୍ଥା ନଥିଲା ଆମ ଇଏରେ, ସେଲୁ ମାନେ ପମ୍ପ ବି ପକାଇବାର ଥିଲା। ମାନେ ଆଙ୍କ ପାଇଁ ସବୁ ଘରର ଟାଇଲ୍ସ ପଡ଼ିଲା, ବାଥରୁମ୍ ତିଆରି ହେଲା, ସେଲୁ ପଡ଼ିଲା, ଆଙ୍କ ପାଇଁ ସବୁ କିଛି ଗୋଟି ଗୋଟି କରାହେଲା। ଆଉ ଗୋଟେ କଥା ବିଶ୍ୱାସ କରିବେନି, ଆଙ୍କୁ ମୋ ବାପା କିନ୍ତୁ ବହୁତ ମାନେ ଲାଇକ୍ କରନ୍ତି। ତ ଇଏ ଜାଗାଟା ରୁବି ଯେଟା କହିଥିବେ, ବାପା ସେଇଟା ନିହାତି କରିଥିବେ। ରୁବି ଗୋଟେ କବାଟ ଗୋଟେ ଡିଜାଇନ୍ ପଠେଇଥିଲେ, ବାପା କହିଲେ, ରୁବି କହିছে ନା ସେଇଟା ହେବ। ତ ଏଇଭଳିଆ କିଛି ଘଟଣା ଘଟିଥିଲା। ଆଉ ତାପରେ କ'ଣ ହେଲା? ହଁ, ତାପରେ ଦୁର୍ଗା ପୂଜା ଗଲା। ଦୁର୍ଗା ପୂଜା ହଁ, ଭୁଲିଗଲି। ଦୁର୍ଗା ପୂଜା ପରେ ପରେ ମୁଁ କ'ଣ ବ୍ଲଗ୍ ଷ୍ଟାର୍ଟ କଲି, ହେଲା କି। ତାପରେ ମୁଁ ୟୁଟ୍ୟୁବ୍ରେ ପଶିଲି। ଆଉ ୟୁଟ୍ୟୁବ୍ ଆସି ଆସି ଆସି, ତା ଆଗରୁ ତ ୟୁଟ୍ୟୁବ୍, ତା ଆଗରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବଟ୍ ସେ ଚ୍ୟାନେଲ୍ ଏତେଟା କିଛି କାମ କରୁନଥିଲି। ତାପରେ ଏଇ ଯେଉଁ ବ୍ଲଗ୍ ଚ୍ୟାନେଲ୍, ଏଇ ଯେଉଁ ଚ୍ୟାନେଲ୍ ଭିଡ଼ିଓ ବି ପଡ଼ୁଛି, ଯେଉଁ ବ୍ଲଗ୍ ଚ୍ୟାନେଲ୍ଟା ଖୋଲିଲି, ତାପରେ ମୁଁ ସମସ୍ତଙ୍କୁ ଗୋଟେ ଇଏ ଦେଲି ଯେ ମୁଁ ଏଥର ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି। ଆଉ ୟୁଟ୍ୟୁବ୍ରେ ଦିନେ ଦିନେ ୟୁଟ୍ୟୁବ୍ରେ ଧୀରେ ଧୀରେ କାମ କରିକି ମୁଁ ଆଙ୍କୁ ମାନେ ଇଏ କଲି, ମାନେ କନଭିନ୍ସ କରେଇଲି ଯେ ହଁ, ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଅଛି ଯେ ଆମେ ସେଠୁ ବି କିଛି ଗୋଟେ କରିପାରିବା, ଆଉ ଗୋଟେ ସମୟ ଦିଅ, ସବୁ କିଛି ହେଇଯିବ। କହିଲେ, ହଉ ଟିକେ, ଯେଉଁଟା ଇଚ୍ଛା ତୁମକୁ ଭଲ ଲାଗୁଛି କର, ବଟ୍ କିଛି ଗୋଟେ କାମ ଯେମିତି କର, ଆମ ଘର ଲୋକ ରାଜି ହେବେ। ତାପରେ ପରେ ମୁଁ ସେପ୍ଟେମ୍ବର ନା ନଭେମ୍ବର ମାସରେ ସେ କାମଟା ଜଏନ୍ କରିଥିଲି ନା, କାମଟା ଜଏନ୍ କରିଥିଲି ମାନେ ବ୍ଲଗ୍ରେ, ସେଟା ନଭେମ୍ବର ବ୍ଲଗ୍ରେ କାମଟା ଜଏନ୍ କଲି। ତ ତାପରେ ସେଠି ସମସ୍ତ ଟିକେ ମାଇଣ୍ଡ ଟିକେ ସେଟଅପ୍ ହେଲା। ତାପରେ ଧୀରେ ଧୀରେ କଥା ଏବେ ବାହାଘର ଆଡ଼କୁ ଆଗେଇଲା, ବାହାଘର ଆଗେଇଲା। ତାପରେ ଜାନୁଆରୀ ଗଲା, ଫେବୃଆରୀ ମାସ କେତେ ତାରିଖ ଦିନ ଆମ
ଜାନୁଆରୀ 29ରେ କଥାବାର୍ତ୍ତା ଛିଡ଼ା।
ହଁ, ତ ତାପରେ ଏରକମ ସମୟ ବିତି ବିତି ନୂଆ ବର୍ଷ ଆସିଲା। ତାପରେ ଜାନୁଆରୀ 29 ତାରିଖ ଦିନ, ମାନେ 2023, ଏଇ ବର୍ଷ କଥା କହୁଛି, ମାନେ ଲାଷ୍ଟ ପାଖାପାଖି ପାର୍ଟ ସରି ଆସିଲାଣି, ପାର୍ଟ ବେଶୀ ଆଉ କରିବାନି, ସାରିଦେବା। ବଟ୍ ଏଇଟା ଆଉ ଗୋଟେ ପାର୍ଟ ହେବ ନିହାତି, ଆଉ ମାନେ ଏତେ ସାରା ସମୟ ବି ହେଇଗଲାଣି, କହିବନି। ତ କହିଦେଉଛି, ଜାନୁଆରୀ 29 ତାରିଖ ଦିନ କ'ଣ ହେଲା ନା ତାଙ୍କ ଘରରୁ ପାଖାପାଖି 60-70 ଜଣ, ସରି।
60-70, ଏତେ ଲୋକ କୋଉଠି ଆଣିଲେ?
ପାଖାପାଖି 20 ଜଣ, ପାଖାପାଖି 20-22 ଜଣ ଲୋକ ପାଖାପାଖି ଆମ ଘରକୁ ଆସିଥିଲେ ଆଉ ମାଗଣା ଖାଇବେ ବୋଲି। ଭୁଲିଗଲା, ସରି। ନା, ଟିକେ କମେଡ଼ି ନ କଲେ ଲୋକ ଦେଖିବେନି ନା।
କହିଲେ ମାଗଣା ଖାଇଲେ।
20 ଜଣ ଲୋକ ଆସିଥିଲେ, ମାନେ ମୋତେ ଦେଖିବେ ବୋଲି, ମାନେ ତାଙ୍କ ଜୋଇଁ କେତେ ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍ ନା ଛତୁ।
କି ତ 20-25 ଲୋକ ଆସିଥିଲେ ଆମ ମୋତେ, ସରି, ଆମ ଘରକୁ ଦେଖିବା ପାଇଁ, ଆମ କେମିତି କ'ଣ ଘର, କେମିତି କ'ଣ ଫ୍ୟାମିଲି, କେମିତି କ'ଣ, ଆଉ ମୁଁ କେମିତି କଳା ନା ଗୋରା।
ଏଇଟା ନିହାତି କହିବାର ଥିଲା।
ତ ଦେଖିବା ପାଇଁ ଆସିଥିଲେ।
ଏଇଟା ବଡ଼ ପ୍ରୋବ୍ଲେମ୍ ଗୋଟେ।
ଆଉ କ'ଣ?
କଳା ନା ଗୋରା କି କଥା।
ତ ଦେଖିବା ପାଇଁ ଆସିଥିଲେ, ଯାଉ ସବୁ ଦେଖି ଦୁଖା କରି ଗଲେ, ଖାଇ ଖୁଆଇ କରି ଗଲେ। ଆଉ ସେଦିନ ପାଖାପାଖି 20-25 ହଜାର ଆମର ଖର୍ଚ୍ଚ ହେଇଥିଲା।
ହେଁ? ତାହେଲେ ପଇସା ଆମେ ଦବା।
ତ ଯାହା ହଉ, ଯାଇକି ସବୁ ଠିକ୍ଠାକ୍ ହେଇଗଲା। ସେଦିନ କଥା ଛଡ଼ା ହେଇଗଲା।
ବେଜିତ କରୁଛ, ଛାଡ଼ିବିନି ଜାଣିଛୁ।
କଥା ଛଡ଼ା ହେଇଗଲା। ତାପରେ
ଆମ ଘରକୁ ନେଇକି ବେଜିତ କରିବି।
ଆଉ ତାପରେ କ'ଣ ହେଲା? ହଁ, ସେଦିନ କଥା। ତାପରେ ଆମ ସବୁ ଜାତକ ଫାତକ ସବୁ ମେଳାମେଳି କରିକି ଲଗ୍ନ ଧାରା ଡେଟ୍ ଛିଡ଼ିଲା କେବେ? ମାର୍ଚ୍ଚ 12 ତାରିଖ ହେଲା କି ମାର୍ଚ୍ଚ
କହୁନୁ। ମାର୍ଚ୍ଚ ନୁହେଁ, ଫେବୃଆରୀ 12।
ହଁ ସରି, ଜାନୁଆରୀ 29ର କଥା ଛଡ଼ା ଫେବୃଆରୀ 12ରେ ହେଲା ଆମର ଲଗ୍ନଧରା ହେବା ପାଇଁ ଡେଟ୍ ଫିକ୍ସ ହେଇଗଲା। ହେଲା, ଡେଟ୍ ବି ଫିକ୍ସ ହେଇଗଲା ଯେ ଲଗ୍ନଧରା ହେବ କେବେ ନା
ଫେବୃଆରୀ 12।
ଫେବୃଆରୀ 12ରେ ହେଲା। ତ ୟା ପରେ କ'ଣ ହେବ, କେମିତି? ହଁ, ଏଇଠି ବି କହିଦେଉଛି, ଲଗ୍ନଧରା ପରେ ପରେ ବି ଆଉ ଗୋଟେ ବଡ଼ ସମସ୍ୟା ଆସିଲା ଯେ କି ବାହାଘର ହେଇପାରିଲାନି। ହେଲା କି ଆଉ ଗୋଟେ ବଡ଼ ସମସ୍ୟା ଆସିଲା ଯେ ବାହାଘର ହେଇପାରିଲା ନାହିଁ। ତ ମୁଁ ଆଜିର ପାର୍ଟକୁ ଏଇଠି ହିଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ଯଦି ସେମାନେ ଆପଣମାନେ ପ୍ରଥମରୁ ପାର୍ଟ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ହୋଇ ଯାଇକି ଲିଙ୍କକୁ ଯାଇ କ୍ଲିକ୍ କରି ଯାଇକି ଦେଖିପାରିବେ, ଭିଜିଟ୍ କରି ଦେଖିପାରିବେ। ତ ଆଜିର ପାର୍ଟକୁ ଏଇଠି ଶେଷ କରିବା। ଆଉ ନେକ୍ସଟ ପାର୍ଟରେ କହିବି ପୁଣି କ'ଣ ଏମିତି ବଡ଼ ପ୍ରୋବ୍ଲେମ୍ ଆସିଲା ଯାହା ପାଇଁ ବାହାଘର ପୁଣି ହେଇପାରିଲା ନାହିଁ। ତ ହଁ, ଡେଟ୍ ଘୁଞ୍ଚିଲା କାହିଁକି, କ'ଣ ହେଲା, ବହୁତ ସାରା ପ୍ରୋବ୍ଲେମ୍ ସେଠି କ୍ରିଏଟ୍ ହେଇଥିଲା।
ଡେଟ୍ ଘୁଞ୍ଚିଲା ଆଉ।
ଲାଇକ୍ ମୁଁ ଗାଳି ମଧ୍ୟ ଦେଇଥିଲି ତାଙ୍କ ପରିବାରକୁ, ବହୁତ ସାରା ସେଇଟା ହେଇଥିଲା। ସେଇଟା ପୁଣି ନେକ୍ସଟ ପାର୍ଟରେ ଆମେ ଦେଖିବା। ଚାଲନ୍ତୁ, ଏଇଠି ଭିଡ଼ିଓକୁ ଷ୍ଟପ୍ କରିଦେବା।